ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ଫୁ। ଇରାନର ପ୍ରତିଶୋଧ। ଆମେରିକା ଏୟାରବେସ୍ ଉପରେ ଇରାନର ବଡ଼ ଆକ୍ରମଣ। ମିସାଇଲ୍ ଓ ଡ୍ରୋନ୍ ମାଡ଼ରେ ଥରିଲା ପ୍ରିନ୍ସ ସୁଲତାନ ଏୟାରବେସ୍। ପ୍ରମୁଖ ସାମରିକ ଘାଟି ପ୍ରିନ୍ସ ସୁଲତାନ ଏୟାରବେସ୍କୁ ତେହେରାନର ଟାର୍ଗେଟ। ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ୍ ମାଡ଼ ସହିତ ଏକାଧିକ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ହୋଇଛି ହମଲା। ଆକ୍ରମଣରେ ଆମେରିକା ବାୟୁସେନାର କିଛି ତେଲ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ସାଟେଲାଇଟ୍ ଚିତ୍ରରୁ କ୍ଷୟକ୍ଷତିର ସୂଚନା ମିଳିଛି। ଆକ୍ରମଣରେ 10 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରମାଣୁ କେନ୍ଦ୍ର ଉପରେ ହମଲା ପରେ ଇରାନର ଏହା ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ଇରାନ କହିଛି, ନିଆଁ ସହିତ ଖେଳୁଛ, ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛ, ଏଥର ଦେଖ ଆମେ କ'ଣ କରୁଛୁ। ଏପଟେ ଯୁଦ୍ଧକୁ ଡେଇଁଲା ଇରାନ ସମର୍ଥିତ ହୁତି ବିଦ୍ରୋହୀ। ୟେମେନରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଚିହ୍ନଟ କରିଛି ଆଇଡିଏଫ୍। ଯୁଦ୍ଧ ଆରମ୍ଭ ପରଠୁ ପ୍ରଥମ ଥର ପାଇଁ ୟେମେନରୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ପ୍ରଥମ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଥିବା ନିଶ୍ଚିତ କରିଛି ହୁତି। ଦକ୍ଷିଣ ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ ହୋଇଛି। ତେବେ ମିସାଇଲକୁ ମଝି ଆକାଶରେ ନଷ୍ଟ କରାଯାଇଥିବା ଇସ୍ରାଏଲ ଦାବି କରିଛି। ଇସ୍ରାଏଲର ମୁଖ୍ୟ ଆଣବିକ ଗବେଷଣା କେନ୍ଦ୍ର ବିର୍ଶେବାରେ ୱାର୍ ସାଇରନ୍ ବାଜୁଛି। ଇରାନ ବିରୋଧ କାର୍ଯ୍ୟାନୁଷ୍ଠାନ ଜାରି ରହିଲେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ବୋଲି ଚେତାବନୀ ଦେଇ ଆସୁଛି ହୁତି। ଯୁଦ୍ଧରେ ହୁତି ବିଦ୍ରୋହୀଙ୍କ ସମ୍ପୃକ୍ତି ସମଗ୍ର ଅଞ୍ଚଳରେ ବଡ଼ ସଂଘର୍ଷର ଆଶଙ୍କା ସୃଷ୍ଟି କରିଛି। ଲେବାନନରେ ହେଜବୁଲ୍ଲା, ଇରାକରେ ଇରାନର ସିଆ ସମର୍ଥକ ପୂର୍ବରୁ ରିଜନାଲ ୱାର୍ରେ ଯୋଗ ଦେଇଛନ୍ତି। ଏବେ ହୁତିଙ୍କ ଏଣ୍ଟ୍ରି ପରେ ଜଳପଥ ବାବ ଏଲ୍ ମାଣ୍ଡେଭ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ବାବ ଏଲ୍ ମାଣ୍ଡେଭ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ। ଏହା ସୁଏଜ୍ କେନାଲକୁ ଯିବା ପାଇଁ ଏକମାତ୍ର ସମୁଦ୍ର ପଥ। ବିଶ୍ୱ ସାମୁଦ୍ରିକ ବାଣିଜ୍ୟର ପ୍ରାୟ 10ରୁ 15% ଜାହାଜ ଏହି ବାଟ ଦେଇଯାଏ। ଇରାନ ପୂର୍ବରୁ ହରମୁଜ ପ୍ରଣାଳୀ ଉପରେ ଅବରୋଧ କରିଛି। ଯଦି ହୁତି ବାବ ଏଲ୍ ମାଣ୍ଡେବ ବନ୍ଦ କରନ୍ତି, ତେବେ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟିର ଆଶଙ୍କା ବଢ଼ିଛି। ଇରାନ ବନାମ ଆମେରିକା ଇସ୍ରାଏଲ ଯୁଦ୍ଧକୁ ମାସେ ପୂରିଛି। ଯୁଦ୍ଧ ଥମିବା ବଦଳରେ ଭୟଙ୍କର ହେବାରେ ଲାଗିଛି। ନଇଁବା ବଦଳରେ ମହାଶକ୍ତି ଆମେରିକା ସହିତ ମହାମୁକାବିଲା କରୁଛି ଇରାନ। ଆମେରିକାର ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଯୁଦ୍ଧରେ ନୂଆ ନୂଆ ଶକ୍ତି ପ୍ରଦର୍ଶନ କରୁଛି ତେହେରାନ ଆଉ ବିଶ୍ୱକୁ ଚକିତ କରୁଛି। Bureau report, Kalinga TV.